ଜୟ ଶ୍ରୀରାମ। ମହନ୍ତ ଶ୍ରୀ ଦିବ୍ୟାନନ୍ଦ ଦାସ, ବଡ଼ସନ୍ଥ ମଠ, ମାର୍କଣ୍ଡେଶ୍ୱର ସାହି। ଏ ହେଉଛି ପହିଲି ଭୋଗର ବ୍ୟବସ୍ଥା। ପ୍ରତ୍ୟେକ ବର୍ଷ ଯେଉଁ ମାସକ ଭିତରେ ମାସେ ପର୍ଯ୍ୟନ୍ତ ପହିଲି ଭୋଗ ହୋଇଥାଏ। ଏହି ପହିଲି ଭୋଗ ମାସକ ଭିତରୁ ଗୋଟେ ଦିନ ବିଶେଷ ଦିନ ରହିଥାଏ। ସେହି ବିଶେଷ ଦିନ ଆମର ମାଘ ମାସ କୃଷ୍ଣ ପକ୍ଷ ସପ୍ତମୀ ତିଥି 10 ତାରିଖରେ ହେଇଥିଲା। ଆଉ ସେଇଦିନ ଆମର ରାମାନନ୍ଦାଚାର୍ଯ୍ୟଙ୍କର ମଧ୍ୟ ଜୟନ୍ତୀ ଦିବସ ଥିଲା। ଏଥିରେ ଆମର ବିଶେଷ ଭାବରେ ହେଲା ବହୁତ ପ୍ରକାର 10-15 ପ୍ରକାର, 15ରୁ 17 ପ୍ରକାର ଆଇଟମ୍ କରାଯାଇଥାଏ। ବିଶେଷ ଭାବରେ ଭଗବାନଙ୍କ ପାଖରେ ସୁନ୍ଦର ଭାବରେ ଭୋଗ ଲଗାଯାଇଥାଏ। ଭୋଗ ଲଗାଇ ଅନେକ ସାଧୁ ସନ୍ଥମାନଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଥାଏ ତଥା ଆମର ସାହି ପଡ଼ିଶାର ମଧ୍ୟ ଭକ୍ତମାନଙ୍କୁ ତଥା ତ ବିଶେଷ ବିଶେଷ ଲୋକମାନଙ୍କୁ ସବୁ ଡକାଯାଇଥାଏ। ଏଥିରେ ଆମର ଏହି ଇଏ ସମୟରେ ଆମର 108 ସନ୍ଥ ମହନ୍ତ ଆସିଥିଲେ। ତାଠୁ ମଧ୍ୟ ସନ୍ଥ ମହନ୍ତ ଆମେ 108 ଡାକିଥିବା ଭିତରେ ତାଠୁ ଅଧିକ ସେ ଆସିଥିଲେ। ବହୁତ ସୁନ୍ଦର ଭାବରେ ତାଙ୍କ ଇଏ ହେଲା, ବ୍ୟବସ୍ଥା ହେଇଥିଲା। ତା ସହିତ ଆମର ସାହି ପଡ଼ିଶାରେ ମଧ୍ୟ ଅନେକ ଲୋକ, ପ୍ରାୟ ପାଖାପାଖି 400ରୁ 500 ଲୋକ ଖାଇଥିଲେ। ଆଉ ଆମର ମଧ୍ୟ ଯେଉଁ ସଂକୀର୍ତ୍ତନ ନାମକଳା ଅଛନ୍ତି, ସଂକୀର୍ତ୍ତନ ଭିତରେ ମଧ୍ୟ ଏଥିରୁ ମାଲକାନଗିରି ଆଉ କୃଷ୍ଣପ୍ରସାଦଗଡ଼ ଆଉ ଅନ୍ୟାନ୍ୟ ମିଶିକି ଢେଙ୍କାନାଳ ଏମିତି ମିଶିକିରି ସେ ମଧ୍ୟ ବହୁତ ଲୋକ ହେଇଥିଲେ। ଆଉ ଅନେକ ସଂକୀର୍ତ୍ତନ ସହିତ ଆଉ ସାଧୁସନ୍ଥ ମହନ୍ତମାନଙ୍କ ସହିତ ଅତି ଆନନ୍ଦରେ ଏହି ଉତ୍ସବ ପାଳନ ହୋଇଥିଲା। ଇଏରେ ମଧ୍ୟ ଆମର ଇଏ ଆମର କଲେକ୍ଟର ମହୋଦୟକୁ, ଏଡିଏମ୍କୁ, ସବ୍ କଲେକ୍ଟରକୁ, ଜିଲ୍ଲାପାଳ ସମସ୍ତଙ୍କୁ ମଧ୍ୟ ନିମନ୍ତ୍ରଣ କରିଥିଲେ। ଏ ଗେଷ୍ଟମାନେ ମଧ୍ୟ ଏଥିରୁ କିଛି ଉପସ୍ଥିତ ହୋଇଥିଲେ। ଆଉ ଆମର ପୂର୍ବତନ ଏମଏଲଏ ଜୟନ୍ତ ଷଡ଼ଙ୍ଗୀ, ସେ ମଧ୍ୟ ଉପସ୍ଥିତ ହୋଇଥିଲେ। ଆମର ଲକ୍ଷ୍ମୀଧର ଖୁଣ୍ଟିଆ, ସେ ମଧ୍ୟ ଉପସ୍ଥିତ ହୋଇଥିଲେ। ଆଉ ଅନ୍ୟାନ୍ୟ ମଧ୍ୟ କିଛି ବିଶେଷ ବିଶେଷ ବ୍ୟକ୍ତି ମାନେ ମଧ୍ୟ ଆସିକି ଉପସ୍ଥିତ ହୋଇ ଏହି ଅନୁଷ୍ଠାନକୁ ବହୁତ ଆନନ୍ଦର ସହିତ ଖୁସି ହେଇଥିଲେ।